ଓଡ଼ିଶାରେ ବାଜିଲା କରୋନା ସତର୍କ ଘଣ୍ଟି। ଚିହ୍ନଟ ହେଲେ ପ୍ରଥମ କରୋନା ରୋଗୀ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ରହୁଥିବା ଜଣେ ଯୁବକ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ରବିବାର ମଧ୍ୟରାତ୍ରିରେ ଏନେଇ ଖବର ଆସିବା ପରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। 31 ବର୍ଷୀୟ ଏହି ଯୁବକ କିଛିଦିନ ତଳେ ଇଟାଲୀରୁ ଫେରିଥିଲେ। ଦିଲ୍ଲୀ ବିମାନ ବନ୍ଦରର ସ୍କ୍ରିନିଂ ରିପୋର୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ତେବେ ଇଟାଲୀରୁ ଫେରିବା ପରେ ଦିଲ୍ଲୀରେ କିଛି ଦିନ ଧରି ସେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ପରେ ସେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଦିଲ୍ଲୀରୁ ଟ୍ରେନ୍ରେ ଆସି 12 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। 13 ତାରିଖ ଦିନ ତାଙ୍କଠାରେ ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଇଥିଲା। ଔଷଧ ଖାଇବା ପରେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନଥିଲା। 14 ତାରିଖ ଦିନ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଲକ୍ଷଣ ସହ ବିଦେଶରୁ ଫେରିଥିବାରୁ ତାଙ୍କୁ ଆଇସୋଲେସନ୍ ୱାର୍ଡରେ ରଖାଯାଇଥିଲା। ଏହାସହ ରକ୍ତ ଓ ସ୍ୱାବ୍ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ରବିବାର ଦିନ ବିଳମ୍ବିତ ରାତିରେ ଜଣାପଡ଼ିଛି ଯେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଓଡ଼ିଶାର ଏହି ପ୍ରଥମ କରୋନା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଛନ୍ତି। ସଂକ୍ରମଣ ଆଶଙ୍କା କରି ଯୁବକଙ୍କ ପରିବାର ସଦସ୍ୟମାନଙ୍କ ଉପରେ ବି ନଜର ରଖାଯାଇଛି। ସେପଟେ ଏହି ଯୁବକଙ୍କ ସହ ବିମାନ ଓ ଟ୍ରେନ୍ରେ ଯାତ୍ରା କରିଥିବା ଅନ୍ୟ ଯାତ୍ରୀଙ୍କୁ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ତେଣୁ କରୋନା ଆକ୍ରାନ୍ତ ଓଡ଼ିଆ ଯୁବକଙ୍କ ସହଯାତ୍ରୀମାନଙ୍କୁ ଠାବ କରିବାକୁ ଉଦ୍ୟମ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କରୋନା ମୁଖପାତ୍ର ସୁବ୍ରତ ବାଗଚି। ରବିବାର ସୁଦ୍ଧା ଓଡ଼ିଶାରେ 142 ଜଣଙ୍କୁ କରୋନା ସ୍କାନରରେ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରଥମେ 22 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ 22ରୁ 22ଟି ନମୁନା ନେଗେଟିଭ୍ ଆସିଥିଲା। ପରେ ପଠାଯାଇଥିବା 8ଟି ନମୁନା ମଧ୍ୟରୁ ଇଟାଲୀ ଫେରନ୍ତା ଯୁବକଙ୍କ କେସ୍ ପଜିଟିଭ୍ ବାହାରିଥିବା କୁହାଯାଉଛି। କରୋନା ବ୍ୟୁରୋ, ଓଡ଼ିଶାଲାଇଭ୍।